ସାମଲ, ସମ୍ପାଦକ, ଓଷ୍ଟା ଢେଙ୍କାନାଳ।
କ'ଣ କହିବେ, ଉଦ୍ଘାଟିତ ହେଲା, କ'ଣ କେମିତି କାର୍ଯ୍ୟକ୍ରମ ସବୁ କ'ଣ?
ଓଷ୍ଟାର ୪୧ତମ ଜିଲ୍ଲା ମହୋତ୍ସବ ଆଜି ପାଳିତ ହେଇଛି। ପ୍ରତି ବ୍ଲକର ବିଭିନ୍ନ ସ୍ତରରୁ ପିଲାମାନେ ଆସିଛନ୍ତି। ବ୍ଲକରେ ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ହେଇଛନ୍ତି, ଜିଲ୍ଲାରେ ଆସିକି ଭାଗ ନେଲେ ଏବଂ ଜିଲ୍ଲାରେ ବର୍ତ୍ତମାନ କୃତିତ୍ୱ ଅର୍ଜନ କରିଛନ୍ତି ପ୍ରଥମ ଶ୍ରେଣୀରେ ୧୦ଟି ଛାତ୍ରଛାତ୍ରୀ ୧୦ଟି ଇଭେଣ୍ଟରେ। ତେବେ ଏମାନେ ୨୭ ତାରିଖ ଦିନ ସକାଳୁ ସବୁ ରାଜ୍ୟ ସ୍ତରୀୟ ଶିଶୁ ମେଳାରେ ଭାଗ ନେବା ପାଇଁ ଯିବେ। ତାହାର ସମସ୍ତ ଦାୟିତ୍ୱ ଆମ ଜିଲ୍ଲା ସଂଗଠନ ବୁଝିବ ଏବଂ ପୁଣି ସେମାନେ କାର୍ଯ୍ୟକ୍ରମ ଶେଷ ହେଲା ପରେ ସେ ପୁଣି ତାଙ୍କ ଘରକୁ ଫେରିବା ଯାଏ ଆମର ଦାୟିତ୍ୱ ରହିଛି। ତେଣୁ ସେ ଯାହା ହଉ, ଆମର ରାଜ୍ୟ ସଂଗଠନ ଠାରୁ ଆରମ୍ଭ କରି ଜିଲ୍ଲା ସଂଗଠନ, ବ୍ଲକ ସଂଗଠନ ସମସ୍ତେ ଏ ପିଲାମାନଙ୍କର ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ପୁଣି ପୁନର୍ବାର ମାନେ ଏଇଟା ଆମେ ବାର୍ଷିକ ସବୁବେଳେ ଏଇ କାର୍ଯ୍ୟକ୍ରମ ଚାଲୁଛି ଏବଂ ଇଏ ଆଜକୁ ୪୧ ବର୍ଷ ହେଲା ରାଜ୍ୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପାଳିତ ହେଉଛି।
ତାଙ୍କ ଲୁକାୟିତ ପ୍ରତିଭା ଗୁଡ଼ିକୁ ବିକଶିତ କରାଯାଉଛି। ବିକଶିତ କରି ପିଲାମାନଙ୍କୁ ଗୋଟେ ସାମଗ୍ରିକ ବିକାଶ କରି ସେମାନଙ୍କର ବ୍ୟକ୍ତିତ୍ୱ ବିକାଶ କରି କେମିତି ସମାଜରେ ମଧ୍ୟ ପ୍ରତିଷ୍ଠା କରାଯାଇପାରିବ, ତାହା ପ୍ରୟାସ ଜାରି ଅଛି। ଆଉ ଏହି ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିକି ଆଗେଇ ନିଅନ୍ତୁ ଏଭଳି ଶିଶୁ ମହୋତ୍ସବ ମାଧ୍ୟମରେ। ଧନ୍ୟବାଦ।
ତରଫରୁ ଆୟୋଜନ କରାଯାଇଥିବା ଶିଶୁ ମେଳାରେ ଆଜି ୧୦ଟି କମ୍ପିଟିସନ୍ ହେଲା, ପ୍ରତିଯୋଗିତା ହେଲା, ଯେଉଁଥିରେ କି ଆମ ପିଲାମାନଙ୍କ ପ୍ରତିଭାର ଉନ୍ମୋଚନର ଯଥେଷ୍ଟ ସୁଯୋଗ ମଧ୍ୟ ସୃଷ୍ଟି କରାଗଲା। ସେଥିପାଇଁ ମୁଁ ଓଷ୍ଟାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଏ ଶିଶୁ ମେଳା ଜରିଆରେ ଆମ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଆସିଥିଲେ ଆମର ପ୍ରତିଯୋଗୀଗଣ, ପାର୍ଟିସିପାଣ୍ଟସ୍ ଆସିଥିଲେ, ସମସ୍ତଙ୍କୁ ମୁଁ ଏଇଠି ୨ ପଦ କହିବାର ସୁଯୋଗ ପାଇଲି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆଉ ଏଇଭଳି କାର୍ଯ୍ୟକ୍ରମ ଆମ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନ ପାଇଁ ଏଇଭଳି ଚେଷ୍ଟା ଜାରି ରହୁ, ଏତିକି ମୋର କାମନା ସହ ଧନ୍ୟବାଦ ଦେଉଛି।
ତରଫରୁ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ଆନନ୍ଦଦାୟକ ପ୍ରୋଗ୍ରାମ। ଆଉ ପିଲାମାନେ ଏଠାରେ ପ୍ରତିଯୋଗୀମାନେ ପାର୍ଟିସିପେଟ୍ କରିବେ, ତାଙ୍କମାନଙ୍କୁ ମୋ ଶୁଭେଚ୍ଛା ଆଉ ଶୁଭକାମନା, ଏଇ ପ୍ରୋଗ୍ରାମଟା ଯେମିତି ସକ୍ସେସଫୁଲ୍ ହେବ।
ଢେଙ୍କାନାଳ ଜିଲ୍ଲା ଓଷ୍ଟା ସବୁ ବର୍ଷ ଭଳି ଚଳିତ ବର୍ଷ ଆମ ଢେଙ୍କାନାଳ ଜିଲ୍ଲାର ଆଠଟି ଯାକ ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ୧୦ଟି ପ୍ରତିଯୋଗିତାରେ ପିଲାମାନଙ୍କୁ ଉତ୍ସାହିତ କରିଛି ଏବଂ ପ୍ରତି ବ୍ଲକରୁ ପ୍ରତି ବିଭାଗରେ ଦୁଇ ଦୁଇ ଜଣ ଛାତ୍ରଛାତ୍ରୀ ଏଠାକୁ ଆସିଛନ୍ତି ଏବଂ ଆମ ଜିଲ୍ଲାର ଗୌରବ ବଢ଼ାଇବା ପାଇଁ ଏଇମାନଙ୍କ ମଧ୍ୟରୁ ୧୦ ଜଣ ପିଲା ଆମର ରାଜ୍ୟ ସ୍ତରକୁ ୨୭, ୨୮, ୨୯ ଡିସେମ୍ବରରେ ଆମର ଯିବେ ଏବଂ ଆମ ଜିଲ୍ଲାର ଗର୍ବ ଓ ଗୌରବ ରଖିବା ପାଇଁ ଓଷ୍ଟାର ଏ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ମୋ ନାଁ ସୁଶ୍ରୀ ସ୍ନେହାଂଶୀ ମହାପାତ୍ର। ମୁଁ ଅଷ୍ଟମ ଶ୍ରେଣୀର ଏକ ଛାତ୍ରୀ ଅଟେ। ଓଷ୍ଟା ଏମିତି ଗୋଟେ ଜାଗା କି ଯେ ଯେଉଁଟାକୁ କି ଭୁଲି ହେବନି। ମୁଁ ଆରଥରକ ବ୍ଲକ ସ୍ତରୀୟ ଫାର୍ଷ୍ଟ ହେଇଥିଲି, ଜିଲ୍ଲା ସ୍ତରୀୟ ଫାର୍ଷ୍ଟ ହେଇଥିଲି, ଷ୍ଟେଟ୍ ଲେଭେଲ୍ ବି ଫାର୍ଷ୍ଟ ହେଇଥିଲି। ଏମିତିକି ମୁଁ ୩ ବର୍ଷ ହେଲା ଲଗାତାର ଯାଉଛି ଓଷ୍ଟାକୁ। ମୁଁ ଷ୍ଟେଟ୍ ଲେଭେଲ୍ ଯେତେବେଳେ ଯାଇଥିଲି, ସେ ବାବା ମାମା ତ ଯାଆନ୍ତିନି, ଏକୁଟିଆ ଯାଏ। ସେଠିକି ଗଲେ ଘରକୁ ବି ଫେରିବାକୁ ଇଚ୍ଛା ହୁଏନି, ସେ ଗୋଟେ ଏମିତିଆ ଜାଗା। ଓଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ ପ୍ଲାଟଫର୍ମ କରିଥିବାରୁ।
ଏଥର କ'ଣ ପ୍ରସ୍ତୁତ ହୋଇଛନ୍ତି ଆଉ ରାଜ୍ୟସ୍ତରରେ କିଭଳି ଭାବରେ ଆପଣ ବିଜୟ ଲାଭ କରିବେ ଆଶା ରଖିଛନ୍ତି?
ମୁଁ ଏଥର ଓଡ଼ିଶୀ ପ୍ରସ୍ତୁତ ହେଇଛି କେଡ଼େ ଛନ୍ଦ ବୋଲି। ତ ଷ୍ଟେଟ୍ ଲେଭେଲରେ ବି ମୋର ଇଚ୍ଛା ଅଛି ଯେ ମୁଁ ଷ୍ଟେଟ୍ ଲେଭେଲରେ ବି ଫାର୍ଷ୍ଟ ହେବି ଏଥର।